ଇଲୋ, ତୁ କୁଆଡ଼େ?
ମୁଁ କଣ କଲି କି ପୁଣି? ମୁଁ ତ କିଛି କରିନି।
ଏମିତି ଖା। ସମସ୍ତେ ଉଡ଼େଇ ଉଡ଼େଇ ଖାଇଲେ। ହେଇ, ହଉ, ହେଇ, ହେଲା, ହେଲା।
ଚନ୍ଦନରେ ସଜ ହେଇଥିବୁ ଲୋ ତୁ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜି ମୁଁ ଯାଇଥିଲି ଏ ସିଫ୍ଟ ହେଲା, ଜଲ୍ଦି ପଳେଇ ଆସିଲି, ମାନେ 10ଟା ବେଳୁ ପଳେଇ ଆସିଲି ଡ୍ୟୁଟିରୁ। ଖଡ଼ା ଟିକେ ନେବ।
କାଟି କୁଟାକି।
ଯା ଯା, କାଟ କାଟ। ଘାଣ୍ଟ ପାଇଁ ଟିକେ ବୋଉ କହିଲା, କ'ଣ ଏଇଟା?
ନଡ଼ିଆ।
ନଡ଼ିଆ କାଟିବା ପାଇଁ। ଏଗୁଡ଼ା ଏବେ ହବନି, ଗୋଟେ ଦିଅ। ଲୋଭି ଛୁଆ, ତାକୁ ଗୋଟେ ଛୋଟ ଫାଳଟା ଦେଇଦେଇଛି। ମୁଁ କହିଲି ତୁ ଖା ସେଇଟା। ସେ ଲୁଚେଇକି ରଖିକି ଏଥିରୁ ଟିକେ ଦିଅ। ନାଇଁ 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 ନାଇଁ।
ସବୁ କଥା ଅଛି, ମନ ହଉନି କରିବାକୁ। ଭାଇ ହେରିକା କେହି ନାହାନ୍ତି, ଟିକେ କରିଦେନେ ଆଉ କିଛି କରିବିନି, ସେ ଆଉ ନହେଲେ ଖାଇଦେବା ଆଉ।
ବାଇଗଣ ଗୋଟେ କଟା ହେଇଛି, ସାରୁ ଗୋଟେ, କ'ଣ ଏଇଟା?
ଛୁଇଁ।
ଛୁଇଁ ଗୋଟେ, ଆଉ ଏତିକି ସବୁ ପରିବା କଟା ହବ। ଆମର ବହେ ପୁରା ହେଇଥାନ୍ତା, ହାଣ୍ଡି ବସିଥାନ୍ତା, ଦେଖିଲା ବେଳକୁ ଏତିକି ଏତିକି ଟିକେ କରୁଛି। ଆଉ ଏପଟରେ ଭଜା ହେଉଛି ଚଣାଟା, ବଡ଼ ଚଣା। ଆସିଲେ ଆମର ମା ଝିଅ।
ଅଛି, ଏଇ ମାଟି ଆଳୁ କଟା ହବ, କୋବି ବଗଟ କଟା ହବ।
ଆଉ ଏଠି କ'ଣ କରୁଛୁ?
ଏଇ ଭାଜୁଛି, ଟିକେ ଖେଳେଇ ଦେ, ଖେଳେଇ।
ଆହୁରି ମଟର। ବୋଉ କଟାକଟି କରୁଥିଲା, ଆଉ ଯାହା କଟାକଟି ପାଇଁ କଣ୍ଢେଇ ଦେଇକି ଆସିକି ଭିଡ଼ିଗଲା। ମେନ୍ କଥା ସବୁ ଜିନିଷ ହେଇଯାଇଛି ନା, ଆଉ ନ କଲେ ଗୋଟେ ଭଲ ଲାଗିବନି। ଏଇଟା ଦେଖନ୍ତୁ, ଗେଟ୍ ଦେଇ କଣ ଆସିକି ପହଞ୍ଚିଲାଣି। ଇଲୋ, ତୁ କୁଆଡ଼େ? ବୋଉ ଜଷ୍ଟ ତେଲ ପକେଇଲା, ଏପଟରେ ଭଜା ଭଜି ହେଇଗଲାଣି, ଏପଟରେ ସବୁ ଭଜା ଭଜି ରେଡ଼ି, ଏପଟରେ କଣ୍ଢେଇ ଦେଇ ତାର ପୁରା ଏତିକି ସବୁ ପ୍ରିପେୟାର କଲା ପରେ ରସୁଣ ଇଏ କରୁଛି। ଦେଇ ଦହି ପାଣି ରେଡ଼ି କରୁଛି। ବୋଉ କହୁଥିଲୁ ଘାଣ୍ଟ କରିବି, କିଏ ଖାଇବ? ଆମେ ଟିକେ ନାକୁରୁ ଘାଣ୍ଟି ଦେଇକି ଖାଇଦେବା। ତୋର ଆସିଗଲେ ଆଉ କ'ଣ, ଏକାଥରେ ଘର ଫୁଲ କରିଦେଲେ। ଚୁଲିରେ କରିଥାନ୍ତୁ ନା ଆଉ।
ଚୁଲିରେ କରିବାକୁ କାହିଁ ଟାଇମ୍ ନାହିଁ।
ଟାଇମ୍ ନାହିଁ।
ନା, ଭାଉଜ ଆସୁ, କରିବା ଆଉ।
ଆଉ ଥରେ କରିବା ଆଉ। କେତେ ବାଟ ଗଲା?
ପିଆଜ ହେଇଗଲା, ମସଲା ପକେଇବା।
ପକା। ଅଧିକ କରିବୁ କି?
ନା, ଏତିକି ବା।
ଏତିକି ତ ଆମ ଯୋଉ ତିନି ଜଣ ପାଇଁ ତ, ତିନି ଚାରି ଜଣ ପାଇଁ। ଗେଡି ଦେଇ ତ ଖାଇବନି?
ନା, ଆଇଛି ଆଉ ଖାଇବୁନି।
ଏଇ, ତୁ ଖାଇବା ପାଇଁ ଆସିଛୁ?
ଜୋତା ଖାଇଛୁ ନା ଜୋତା?
ନା, ମୁଁ ଖାଇନି। ସେଟା କେମିତି ଲାଗେ? ତୁ ଖାଇଥିବୁ। ଏଇ।
ଖାଇମିନି।
ଆଉ?
ମୁଁ ଘରକୁ ଯିମିନି, ରହିମି ତୋ ଘରେ।
ଓହୋ, ତୁ ପଳେଇବୁ ତାହେଲେ? ଯା, କେତେବେଳେ ଯିବୁ ଏବେ?
ହୁଁ।
ଯିଏ ତ ଆସିଥିଲେ ସେ ଛାଡ଼ି ଦେଇ ପଳେଇଲେ, ଯିବୁ କେମିତି?
କୋଉଠି ସେ ଯାଇଛନ୍ତି, ସେ ହେଇଠି ଅଛନ୍ତି।
ହଁ, ମତେ ଲାଗିଲାଣି ଇଏ ଖାଇ ପିଇକି ଯିବେ। କୋଉଠୁ?
ଆମ ଛୋଟ।
ବୋଉ କହିଲା ଅମୃତଭଣ୍ଡା ଗୋଟେ ନେବା ପାଇଁ। ଭାଇ ସାଙ୍ଗେ ଚଢ଼ିବାର ନାହିଁ, ହାତ ପାଖରେ କି ଯୋଉଠି ଥିବ ସେଇଠୁ ନେଇଯିବାର ଅଛି। ଏଇଟା ଗୋଟେ ବଡ଼ଟା ଅଛି, କାମ ଖତମ। ଚାଲ ଦେଇ ନେ, କାଟିଦେବୁ। ଧ ଧ ଧ ଧ।
ମୋ ଆଖିରେ ବି ଥରେ ପଡ଼ିଥିଲା ରସ। ଆଖିରେ ରସ ପଇନେ ନାଲି ପଡ଼ିବ, କିନ୍ତୁ ଆଖି ସଫା ହେଇଯିବ।
ହଁ, ଦେଖା, ଆଖି ଦେଖା, ମୁଁ ଟିକେ ପକେଇଦିଏ।
ଫାଇନାଲି ମୋ ଆଖିରେ ପଡ଼ିଛି, ତୋ ଆଖିରେ ପଡ଼ିନି, ଦେଖା।
ମୋ ଆଖିରେ ପୁରା ସଫା ଅଛି, ମୋ ଆଖି ଭଲ ଅଛି। ତୋ ଆଖିରେ ପକେଇଦେବି, ଦେଖ, ଦେଖା। କହିଲା ସଫା ହେଇଯିବ।
କିନ୍ତୁ ସମ୍ଭାଳି ପାଇନି ହବ ହେଲା, କାହିଁକି ଯୋଉ କୁଣ୍ଡେଇ ହବ।
ହଁ, ଏମିତି କଷି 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 ତାକୁ ପୁରା କଷେଇ ଦବ। ବୋଉ, ମସଲା କମିଗଲା କିଲୋ? ଆଁ, ପରିବା ପକେଇବା, ମସଲା ପକେଇ ସାରିଲୁ? କେତେବେଳେ ପକେଇଦେଲୁ କି? ଓହୋ, ଦେ ନା ଦେ, ଢାଲ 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 ଢାଲ। ଆଉ ଫାଳେ ପଡ଼ିବନି ଆଉ ଚେନେ ପଡ଼ିବ ନା କ'ଣ? କ'ଣ କହିବୁ, ଦେଖୁଛୁ ନା ତୋ ଝିଅ ଆସିକି ବୁଢ଼ୀ ହେଲାଣି, କାମ କରିବାକୁ ଜାଣିନି, ପଚାରୁଛି କେତେ ପକେଇବୁ।
ମୁଁ ବୁଢ଼ୀ ହେଲିଣି, ତୁ ତାହେଲେ ବୁଢ଼ା ହେଇଗଲୁ।
ମୁଁ କାଇଁ ବୁଢ଼ା ହେବି?
ଆଉ?
ମୁଁ ତୋଠୁ ଛୋଟ ବା। ମୁଁ ଗଜା ଟୋକାଟା।
ଭେଣ୍ଡା ଟୋକା।
ହୁଁ, ଗଜା ଗଜା ଟୋକା। ଆମର ପ୍ରକୃତରେ ଗୋଟେ ବଡ଼ ବଡ଼ ହାଣ୍ଡିରେ ବସେ ହେଲା ନା ବାବୁ? ତରକାରୀ ହେଇଗଲା? ହଁ।
ହଁ, ହେଇସାରିଲାଣି।
ନା, କରୁଥିଲି। ଦେଖନ୍ତୁ କଲରଟା, ଆମର କଲର
ଏଇ ଭାତ ସାଇଡ୍
ଦେଇଦେବ। ଆମର କଲର ହେଉଛି ଟେଷ୍ଟ।
କଲର ପଳେଇ ଆସିବ।
ତୁ ମୋ ଭାଗରୁ ଆଗେ ଗେଟ୍ ଦେଇକି ଟିକେ ଦେଇନି ଖାଇବ। ଓ, ତୁ ଖାଇବୁନି କିଲୋ? ତୁ ସମସ୍ତେ ଆସ, ଏକାଥରେ ଖାଇ। ବାପା ଖାଇଲେ ଭାତ। ଠିକ୍ ଅଛି ନା ବା ତରକାରୀ? ସମସ୍ତେ ବସି ପଡ଼ିଲେ ଘାଣ୍ଟ ଖାଇବା ପାଇଁ। ରୋଷେଇ କରିଥିଲା ବୋଉ, ହେଲ୍ପ କରିଥିଲି ଷ୍ଟାର୍ଟିଂରୁ ମୁଁ। ଦେଖିଲା ମୋତେ କିଏ ଡାକୁନାହାନ୍ତି। ଗୋଟେ ଆଇଲା।
ଦିଦି, ଆ ବସି ପଡ ନା, ମୁଁ ଖାଇବନି, ମନା କରୁଛି।
ହଉ, ଖାଅ, ଦେଖିବା କେମିତି କ'ଣ ଲାଗୁଛି କହ। ଗେଡି ଦେଇ ଖାଇଲୁ।
ଖାଇସାରିନି, ଜିତର ଗୋଟେ ଷ୍ଟୋରି କହିବା।
ମୁଁ କ'ଣ କଲି କି ପୁଣି? ମୁଁ ତ କିଛି କରିନି।
କଣ ଗୋଟେ ଆ ଭିତରେ କରିଦେଇଛି କିଲୋ?
ମୁଁ ତ କିଛି କରିନି, ସତ କଥା ଆଉ।
କ'ଣ ଆମ ଘାଣ୍ଟ ଭଳିଆ ଲାଗୁଛି ନା କ'ଣ? ନା ସେଇଭଳିଆ ଟେଷ୍ଟ ନାହିଁ?
ଆଜି ସିଏ ଘାଣ୍ଟ କରିଥିଲା।
ଅଛି ତ, ଆମର ଯେତେ ହୁଏ ଏଟା ଟିକେ କମିଗଲା। ଆଉ ବୋଉ, ଠିକ୍ଠାକ୍ ହେଇଛି ନା? ଆଁ?
ସବୁ ଠିକ ଠାକ ହେଇଛି।
ଖାଇକି ଦେଖିଲେ ସିନା ଜଣା ପଡ଼ିବ।
ଗରମ ଗୁଡ଼ା ପା।
ଗରମ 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 ତ ଖାଇବୁ, ଆଉ କ'ଣ ଥଣ୍ଡା ହେଇଗଲେ ଖାଇବୁ କି?
ଖାଇଲା ବାଲା ଗୋଟେ।
ଖାଇଲା ବାଲା।
ଲୁଣଟା ଦେନି, ଖାଇଲା ବାଲା। ହେ, ଗରମ ଗରମ ଖାଉଛି ସେ ତାହେଲେ।
ବୋଉ ଘାଣ୍ଟରେ କିଛି ପରିବା ପଡୁ ୟା ନ ପଡୁ, ତା ଟେଷ୍ଟ ନା ନାଲି ତ କଲର ତ ତାର ଆସିବ, ନ ଆସିଲେ ତା ମୁହଁ ଶୁଖିଯିବ।
ନାଲି।
କାହିଁ କଲର ଆଇଲାନି, କୋଉଟା ଗୋଟେ ଭୁଲ ହେଲା, କିନ୍ତୁ ଟେଷ୍ଟଟା ପୁରା ସେମ୍ ଆଉ ଜବରଦସ୍ତ, ଭଲ ଲାଗୁଛି। ତୁ ଖାଇକି ଦେଖୁନୁ।
ଘିଅ ଟିକେ।
ଭଲ ଭଲ ଗରମ।
ହାତ ପଡ଼ିଯାଉଛି, ଖାଇବି କେମିତି?
3 hours later.
ଆମର ଗେଡି ଦେଇ ବି ଆସିଥିଲା ଘାଣ୍ଟ ପାଇଁ। ବୋଉ, ରାଜୁ ଭାଇ ଟିକେ ଘାଣ୍ଟ ଦେଲୁ ନେଇଲ ଖାଇବା ପାଇଁ।
ରାଜୁ ଭାଇ ଖାଇସାରିଲାଣି।
ଖାଇସାରିଲଣି? ଲୋ ମା ଲୋ, ନାଦି ଦେଲେ। ଭରା ପୁରା ଆଣିଛୁ ଏତିକି। କ'ଣ ଗୁପଚୁପ୍ ଟିକେ ସମସ୍ତେ ମିଶିକି ଗୋଟେ ପାର୍ଟି କରୁ। ଯାହା ବି ହେଲେ ଭଉଣୀ ଦିଟା ଆସିଛନ୍ତି, ରାଜୁ ଭାଇଟା ଆସିଛନ୍ତି।
ଖାଇବା ଲୋକ ଦିଟା ମିଶିଗଲେ, ଆକ୍ଚୁଆଲି ଗୁପଚୁପ ଖାଇବା ଲୋକ।
କିଏ, କିଏ?
ଦି ଜଣ ନାଁ ନେ।
ଭାଉଜ।
ଆଉ ଜଣେ।
ଭାଇ ଆପୁ।
ଆପୁକୁ ସବୁ ଆମେ ମିସ୍ କଲୁ ଅଧିକ।
ଆଚ୍ଛା ଆଚ୍ଛା।
କାହିଁକି ନା ଭରା ଭରା ଅଛି ଲୋ ମା, ହେଲେ ଖାଇବାକୁ ମେମ୍ବର ନାହାନ୍ତି।
ପତଳା ହେଲାନି, ବହୁତ ପତଳା। କଣ କନି ଏରା କରିଦେଇଛନ୍ତି।
ପତଳା ନା ଏଇ ତମେ ଗୁପଚୁପ ଖାଇ ଶିଖିଛ ନା? ତମେ କହିବ ପତଳା କରିଦେଇଛନ୍ତି ବୋଲି, ଆଁ? ଯେ
ପାଟିକି ଯଦି ନ ଲାଗିବ କିଛି ଧର ପକେଇବୁ କାହିଁ ଖାଇବୁ?
କେମିତି ପକେଇବ ଦେଖିବା।
ନା, ଗୁପଚୁପ।
ଏ ହରିୟାଣାରେ ବୁଲି ବୁଲି ଖାଇବ, ମଜା ଆସିବ।
ହଁ।
ଖାଇବା ଖାଇବା ବହୁତ ଜଲ୍ଦି।
ଜଲ୍ଦି। ବାପା ଭାଇ, ବାପା କହିଲେଣି, ବାପା ଯିବେ, ଗରମ କ୍ଷୀର ପାରୁଟି ଆଉ କିଛି।
ଯିବ ନା?
ଏତିକି ଗୁପଚୁପ ମୁଁ ଖାଇବି ଆଉ ମୁଁ ସେଇଆ ଭାବିଲି, ଏତେ ଟଙ୍କାରେ ଆଣିକି ଆସିଛି, ଦେଖିଲା ବେଳକୁ ଗୋଟେ ଥାଳି ପୁରୁନେଇ ଗୁପଚୁପ।
ଅଛି।
ରାଜୁ ଭାଇ ପୁଣି ଆସିଛନ୍ତି, ଏତିକି ହବ?
ଥାଳି ତ ଫୁଲ ହେଇକି
ବା ଅଛି ବା ଆହୁରି।
ହଁ।
ବାହାରିକି ପଡୁଥିଲା।
ପଡୁଥିଲା।
ଅଲରେଡି ସଇଲାଣି ହେଲା, ଏତେ ଅଛନ୍ତି।
ଏତିକି ଯଦି ଆସିଛି ଆଳୁ ଚୋଖା, ମାନେ କେତେ ଗୁପଚୁପ ଆସିଥିବ?
ମୁଁ ଶୁଖିଲା ଖାଏନା।
ଗୁପଚୁପ କେମିତି ଖାଆନ୍ତି?
କେମିତି ଖାଆନ୍ତି? ତୁ କହ ନା, ତୁ କହ, ତୁ କହ, ତୁ ହସିଲେ ହବନି।
ତମେ କୁହ, ଆମେ ସେଇଭଳିଆ ଖାଇବୁ।
ହଁ, ତୁ କହ, ଆମେ ସେଇଭଳିଆ ଖାଇବୁ।
ଦେଖିଆ।
ଦେଖିକି ପୁଣି ନହେଲେ ସେ ଯୋଉ ପାଣିରେ ଆଉ ଟିକେ ନୁଳିଆ ପାଣି ପଡ଼ିଯିବ।
ବଢିଆ।
ଏମିତି ଖାଆନ୍ତି? ନା, ତୁ କହିପାରିବୁନି। ଜିଦି କହ, କେମିତି ଖାଆନ୍ତି କିରେ? ମସଲାଟା ଟିକେ ପୁରେଇବୁ ଅଧିକେଇକି।
ରୁମ ଘାଣ୍ଟିବ ପଛରେ, ମୁଁ ଖାଇସାରିଲି।
ହଁ, ତୁ ସେଆ ଖାଇସାର, ଛାଡ଼।
ଏଇଠି ଅଧେ ପାଣି ନା, ପାଣି ଦେଇ।
ନା, ଜିଦି ବି ଖାଇପାରିଲାନି। ରାଜୁ ଭାଇ ପ୍ରକୃତରେ କହିବେ କେମିତି ଖାଆନ୍ତି।
ଏଟା କହିବ ମନୋଜ, ମୁଁ ଜାଣିଛି। ନିଏ ଖାଇବା କେବଳ ଜାଣିଛି ମନୋଜ।
ହଁ, ନା, ମିଛ କଥା।
ନିଏ ନା ଦିଅ।
ନା, ଏଇ ରାଜୁ ଭାଇ କହିବେ।
ତାପରେ ପାଗଟା ମସ୍ତ ହେଇଛି, ଧନିଆ ପତ୍ର ପଡ଼ିକି ମିଠା ହଉଛି। ଆଁ ଭାଇ, ଖାଲି ଖାଇବା।
ସାନ ମହାଚାଲାକ ଚୁପଚାପ ବସିଛନ୍ତି ନା।
ଓ, ଏଇଟା ହଉଛି ଖାଇବାଟା। ଖାଇଦେଇକି ମାନେ ଆଖିଟାକୁ ଟିକେ ନଚେଇ ନଦେଲେ କଣ ଗୁପଚୁପ ଖାଉଛ? ସମସ୍ତେ ଉଡ଼େଇ ଉଡ଼େଇ ଖାଇଲେ, ପିକୁ ତାର ବୁଡ଼ି ବୁଡ଼ି ଖାଇଲା।
ରାଗ।
ଖଟା ପାଣିଟା ବହୁତ ରାଗ ହେଇଛି, ତଣ୍ଟି କଣ କରିଦଉନି?
ମୁଁ କହିଥିଲି ଟିକେ ରାଗ କରିବାକୁ।
ହଉ, ଛିଙ୍କଟା ଯେମିତି ଆସେ ସେମିତି ପୁରା ଇଏ କରୁଛି ତଣ୍ଟି।
ଦେଖ, ଯଦି ଛିଙ୍କ ଆସିବ।
ଫାଷ୍ଟ ପୁରେଇ ଦବ, ଫିଲ୍ ହଉଛି।
ପୁରା ଜଳୁଛି ତାକୁ।
ଭାଇ, ଯଦି ଛିଙ୍କ ଆସିବ ପଛ ଆଡ଼ିଆ ଛିଙ୍କିବ, ନହେଲେ ଆଗ ଆଡ଼ିଆ ସବୁ ଲୁଣିଆ ହେଇଯିବ।
ଟିକେ ଲାଗିବ।
କୁଆଡ଼େ ଚାଲିଲ ମା?
ତ ନେଇ ଖାଏ।
ହଁ।
ପାଠ ପଢ रहा है ନା।
ଆବେ ସେ ଯୋଉ ଇଏ ଦେଇଛି, ଯୋଉ ଲଙ୍କା ଇଏ କରିନଥିଲା କି?
ଗୁଣ୍ଡଟା। କୋଉଟା? ପୁଦିନା ଫୁଦିନା ଯୋଉ ଇଏ ଗୁରା।
ହଁ।
ଚାମୁଚି।
ନା, ସେଟା ବା ବହୁତ ରାଗ ଲାଗୁଛି, ଖାଇହବନି।
ହଁ, ଚଳିବ।
ଏଇଟା ଗୋଟେ ଚୋଲ।
ଗୋଟା ଦେଇଥିଲା, ଗୋଟା ଦେଇନଥିଲା।
ଭାତଟା ଦେଇନି।
ତୁ ଆଉ ଖାଇଲୁନି?
ମୁଁ ଖାଇସାରିଲିଣି, ତୁ ଦେଖିନି।
ଦେଖିଆ।
ଆଉ ନା।
ହଁ, ଖା। ଇ ଖାଇବା ପାଇଁ ଏତେବେଳୁ କୁନ୍ଥେଇଲେଣି। ଦେଖ, କହିଲେ ଆମେ ସନ୍ଧ୍ୟାବେଳେ କ'ଣ ଖାଇବୁ ଆଣ, ମୁଁ ଆଣିଛି। ଏମାନେ ଅଛନ୍ତି 2, 4, 5, 6, 7 ଜଣ, ଗୋଟେ ମାନେ ଜରିରେ ସରି ପାରୁନାହାନ୍ତି, ଏମାନେ ଖାଇବେ କାଳେ।
ରାଗ ଲାଗୁଛି ବା।
ଖାଇମୁ ବୋଲି ସନ୍ଧ୍ୟାରେ ଖାଇବା 50-100 ଟଙ୍କାରେ ଆଣେ, ଏତେ ଲୋକ ଅଛନ୍ତି, ଚଳିବ। ତୁ ଟଙ୍କା 500 ଟଙ୍କାରେ ଆଣିବୁ, ଆମେ ଖାଇବୁ ଉଡ଼େଇବୁ।
ପ୍ରଭୁ, ଏତିକି ଯଦି ଟଙ୍କା 500 ଟଙ୍କାରେ ଆଣିଥାନ୍ତି।
ଆମେ ସଫା କରିସାରିଲୁଣି।
ନା, ସନ୍ଧ୍ୟା ଟିକେ ଏଣୁ ଦବେଇ ଦେଇଥିଲି ଆଗରୁ, ଜିଜୁ ଆଣିଥିଲେ ତ ସେଇଥିପାଇଁ। ନା, ରାଗ ଲାଗୁଛି ତ, ରାଗି ଲାଗିକା ସଫା ହେଲାନି ପ୍ଲେଟ୍, ଆଉ ଟେନସନ୍ କ'ଣ ନୁହେଁ କି ରାଜାଇ? ଠିକ୍ ନା?
ଭଲ ଲାଗୁଛି।
ହୁଁ, ସେଇଠି ଭଲ ଲାଗେ। ସିଏ ଖାଲି ସବୁଠି ବସିବ, ବସିକି ଜଣେଇବ ମୁଁ ଖାଉଛି, ମୁଁ ଖାଉଛି।
ସତ କଥା କହିବି, ଏଇଟା କିଛି ରାଗ ନୁହେଁ। ଗୁପଚୁପ ଖାଇବ ଯଦି ହୁ ହା ହେଇକି ନାକରୁ ପାଣି ଗଡ଼ୁ ନଥିବ, ଆଖିରୁ ଧାର ଧାର ନ ଗଡ଼ୁଥିବ, ତାହେଲେ କି ଗୁପଚୁପ ଖାଇବ?
ପାଣି ଗଡ଼ି ଯାଉଥିବ,
ସେ ମଜା ନାହିଁ। ସେ ଗୁପଚୁପ ଖାଇବାର ମଜା ଅଲଗା। ନହେଲେ ତ ମୁଁ ଯେତେ ରାଗ ହବ ସେତେ ଅଧିକ ଖାଇବି।
କଞ୍ଚା ଲଙ୍କାଟା।
ରାଜୁ ଭାଇ ଆକ୍ସନ ଟିକେ ଦେଖ, ରାଜୁ ଭାଇ ଆକ୍ସନ।
ଖାଇଲୁ ବାବୁ ତୁ।
କଞ୍ଚା ଲଙ୍କାଟା ଦଳିକି ଯୋଉ ଦେବେ ସେଇଟା ଭଲ ଲାଗିବ। ଏଇଟା କଞ୍ଚା ଲଙ୍କା ପକେଇବୁ।
ଏଇଟା ଲଙ୍କାଗୁଣ୍ଡ ପଡ଼ା ହେଇଛି।
ଶୁଖିଲା।
ଓହୋ।
ଶୁଖିଲା ନୁହଁ।
ଶୁଖିଲାଟା ବା ଏବେ ତା ମଞ୍ଜିଟା ଦେଖୁନ।
କାହିଁ ତା ମଞ୍ଜି କାହିଁ?
ଆରେ ଏଇଟା ସବୁ ତା ଗୁଣ୍ଡରେ ଶୁଖିଲାଟା ପକେଇ ସେଥିପାଇଁ ରାଗ ଲାଗୁଛି। କଞ୍ଚାଟା ଦଳିବ ଯେତେବେଳେ ସେଇଟା ଭଲ ଲାଗେ।
କଞ୍ଚା ଦଳାଟା ହେଲା ଭାଇ ଆମ ଘର ଦଳାଟା।
ନା, ସେ ବି ଦଳିକି ଦିଅନ୍ତି।
ହେସ୍, ଲଙ୍କାଗୁଣ୍ଡ ସବୁ ପକାନ୍ତି ମେଞ୍ଚା ମେଞ୍ଚା।
ନା, ଦଳନ୍ତି ନା।
ଦଳନ୍ତି ନୁହେଁ, ଏରା କାଟିକି ପକେଇ ଦିଅନ୍ତି କିଛି।
ନା।
ଓ ଆଙ୍ଗେ।
ଏ ଖିଚା ନୁହଁ। ଏଇଟା ଖାଇଛି ଅଲଗା କୁଆଡ଼େ କୁଆଡ଼େ।
ହାଲକା କଞ୍ଚା।
ଭାଇ, ମୁଁ ଗୁପଚୁପ ଖାଏନି, ଦେଖିଲ ନା, ଗୋଟିଏ ପିସ୍ ଖାଇକି ଉଠି ପଳେଇ।
ଟେଷ୍ଟ।
ନା, ହାଲକା ପକେଇବ ନା।
ଆଉ ଯୋଉ ଲଙ୍କାଟାକୁ ଘୁରେଇ ଘୁରେଇ ଯୋଉ
ଏ ମା ଲୋ।
ସେଇଟା କରିକି ପକେଇଦବ ପୁରା।
ଇଏ ଲାଗୁଛି। ତମେ ଶୁଣ, ମନୋଜ ଭାଇ ଆଉ ଆମର ରାଜୁ ଭାଇ ଆଗକୁ ଗୋଟେ ଗୁପଚୁପ ଷ୍ଟଲ୍ ଦେବେ। ଦେଇସାର, ଆମେ ତମ ଟେଷ୍ଟ ଟିକେ ଜାଣୁ, ତାପରେ କହିବ।
ପଛରେ ଅଛୁ ଆଉ ରାଜୁ।
ହଁ।
ତାହେଲେ ଖାଇବ।
ନା।
ଆଉ ଖାଇବ?
ଆମେ ସାଥ ଦବୁ, ଖାଇବା।
10 ଟଙ୍କାରେ ଖାଇବ ଭାଇ, ଫ୍ରି ଦେଇଦେବି।
ଚାରିଟା ଖାଇଦେ।
10 ଟଙ୍କାରେ।
ଚାରିଟା ଖାଇଦେ।
ସେ ତାର ସପ୍ଲାଏ କରୁଛି।
ଏ ଜଣା ପଡୁଛି ଆମେ ଖାଉଛୁ।
ଖାଉଛୁ। ନାଇଁ ନାଇଁ କହିକି ହାଣ୍ଡି ସଫା କରିସାରିଲି।
ଆଉ ସବୁ
ମୋର ଇଚ୍ଛା ନାହିଁ ଖାଇବାକୁ।
ପାଗଳ, ନାଇଁ ନାଇଁ କହିକି ଭଲ ହଣ୍ଡା ସଫା କିନ୍ତୁ ମୁଁ ଖାଉନି ନା।
ମୋର ଇଚ୍ଛା ନାହିଁ ବା।
ରାଜା ମନା କରିଥିଲି ମୁଁ ଖାଇବିନି।
ହଁ, ମୁଁ ଖାଉନି।
ନନା, ଉପରେ ଖାଇଲ ନାଇଁ, ତଳେ ବସି ଖାଇବା। ନନା ବି ଆସିଗଲେ। ଘାଣ୍ଟଟା ହେଇଥିଲା ତ ଦିନରେ ଆସିନଥିଲେ, ରାତିରେ ଆସିଲେ ଏକାଥରେ ଗେଡ଼ି ଦେଇକି ବୋଧେ ନେଇକି ପଳେଇବେ। ଆଉ ଯିବୁ ନା କାଲି ଯିବୁ?
ନା, କାଲି ନା, ପରଦିନ ଯିମି।
ପରଦିନ ଯିବୁ?
ପରଦିନ।
ଆଉ ରହ।
ଯିବା।
ଆଁ?
ପରଦିନ ତୁ ଯିବୁନି କି?
କ'ଣ ପାଇଁ?
ତୁ ଯିବୁ ଗୋଟେ କହିନି ଆଉ।
କ'ଣ କିଛି ଅଛି କି?
ମିଠା ମିଠି ନେଇକି ଯିବୁ ଆଉ।
ଇଲୋ ମା, ମିଠା ମିଠି ନେଇକି ନା, ଏବେ ବା ଭାଇ ଭାଉଜ ଯାଇଥିଲେ ନେଇକି।
ଭାଇ ଭାଉଜ ଯାଇଥିଲେ, ତୁ ଯାଇଥିଲୁ?
ମୁଁ କ'ଣ ଅଲଗା?
ମିଠା ନେଇକି ଯିବୁ ଆଉ।
ମୁଁ କଣ ଏ ଭାଇ ଭାଉଜ ଯାଇଥିଲେ ଇଏରେ, କ'ଣ ଏଟା, ଦ୍ୱିତୀୟ ଓଷାରେ।
ଅଲଗା?
ପୁଣି ଗୋଟେ ଦିନ ଛାଡ଼ିବି, ମୁଁ ଯିବି ମିଠା ନେଇକି, ମିଠା ପିଠା।
ହଁ, ନୂଆ ଗାଡ଼ି ଆସିଛି ଆଉ।
ନୂଆ ଗାଡି ନୁହଁ, ପ୍ଲାଣ୍ଟ ମିଠା।
ଓ, ପ୍ଲାନ୍ ମିଠା।
ଗାଡି ତ।
ହଁ, ନୂଆ ଚାକିରି ମିଠା।
ଏ ଭାଇ, ଯେତିକି ମିଠା ନ ଆସିବ, ସେଠିକି ଦିଟା, ଏଠିକି ଦିଟା, ସେଠିକି ଦିଟା ଦେଇଦେଲା, ଆମ ଘରକୁ ଆମ ଦି ଭାଇ ପାଇଁ ଦିଟା ନଥିବ।
ଆଉ କାହାକୁ ତ ଦେବାକୁ ନାହିଁ।
କୋଉଠିକି ଦିଟା?
କାହାକୁ ଦେବାକୁ?
ମାନେ ମୁଁ
ମୁଁ ଅଛି।
ରାଜା ଅନୁନି ଅଲରେଡି କହିସାରିଲାଣି ଯୋଉ ସେଇ ଯୋଉ ମିଠାଟା
ତୁ କାହିଁ ବ୍ୟସ୍ତ ହଉଛୁ? କେବଳ ମୁଁ ଅଛି, ଆଉ କାହାକୁ ଦେବାକୁ ତମର ନାହିଁ, କେବଳ ମୁଁ ଅଛି।
ଆଉ ରାଜୁ ଭାଇ?
ରାଜୁ ଭାଇ ପା ପ୍ଲାଣ୍ଟରେ ଅଛି ନା।
ଅଲରେଡି ଅନାନି କଣ କହିସାରିଲାଣି?
ରାଜୁ ଭାଇ ତାର ଆସିବ, ଖାଇଦବ।
ଶୁଣୁଲୋ, ରହଲୁ ଟିକେ। କହିଲା ଜିଜୁର ମୋର ତ ସେମ୍ ସିଫ୍ଟ, ମୁଁ ଅଲରେଡି ସେଇଠୁ ବ୍ୟାଗରେ ପୁରେଇ ଦେବି, ଅଲରେଡି କହିଦେଇଛି, ତୋର ଯେ କଣ କରୁଛୁ କର।
ମୁଁ କହିଲି ମୋ ମିଠାଟା ତୋତେ ଦେଇଦେବି, ଗୋଟେ ମିଠା ପକେଟ ମୁଁ ନେଇ ଆସିବି, ଗୋଟେ ମିଠା ପକେଟ ମୁଁ ଦେବି, ଗୋଟେ ମିଠା ପକେଟ ମୁଁ ନେଇ ଆସିବି ଯଦି ମିଳିଥିବ।
ନା, ଭଲ ଯୋଉଟା ଆକ୍ଚୁଆଲି କ୍ୱାଲିଟି ମିଠାଟା, ଯୋଉଟା ତ ଜୋଇଁକି ମିଳିବ ସ୍ପେଶାଲ ମିଠା।
ତୋର ତ ତୁ ଖାଲି ରଖି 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 ନଷ୍ଟ କରୁ।
ସେଇଟା ମୁଁ ପୁଣି ନେଇକି ଆସିବି।
ତୁ କଣ ଖାଉ କି?
ଇନଚାର୍ଜ ବାଲା ମିଠାଟା ସେ ନ ବୁଲିକି ଚାହୁଁଛି।
ଆମେ ତ ସେଇଟା ହେଲୁ ନା ଯେତେବେଳେ।
କହ ରାଜୁ, ମୁଁ ଠିକ କହିଛି ନା ଭୁଲ କହିଛି?
କହିଲା ସେଇ ଯୋଉ ମିଠା ପ୍ୟାକେଟଟା ଆସିବ, ରହ ଟିକେ।
ନା, ନା।
କହିଲା ସେଇ ଯୋଉ ମିଠା ପ୍ୟାକେଟଟା ଆସିବ, ଏଇଟା ଆମ ସମସ୍ତଙ୍କର। ପୁଣି କଣ କହିଲା? କହିଲା ଅଲରେଡି ତ ମୁଁ ବସରେ ଆସିବି ଜିଜୁ ନାଁରେ, ମୁଁ ବ୍ୟାଗରେ ପୁରେଇ ଦେଇଥିଲି, ତତେ ଆଉ କହିବାକୁ ପଡ଼ିବନି।
ସେ ଠିକ ଠିକ ଓ।
କହିଲି ଠିକ କହିଲି ନା ଭୁଲ କହିଲି?
ଆମେ ଆଗରୁ ଡିମାଣ୍ଡ କରିଦଉଛୁ ଯେ ମତେ ମିଠା ଦେଇଥାଅ।
ଗୋଟେ କାମ କରିବା।
ଘଣ୍ଟା 8ଟା ଭିତରେ କହିଦେ
ରାଜା, ଶୁଣ, ସିଏ କହୁଛି ମତେ ମିଠା ଦବ, ସିଏ କିନ୍ତୁ ମୋ ସାଙ୍ଗେ ଲଗେଇଛି, ତୋରି ମିଠାଟା ମୁଁ ନେବି।
ଆରେ ମୁଁ କଣ ପାଇଁ କହିଲି ପଚାରିଲି?
ଏ ତୁ କଣ
କହୁଛି ଶୁଣୁ, ମୁଁ କଣ କହିଲି କହିନି?
ତୁ କିଛି କହିନୁ, ତୁ ଚୁପ୍।
କଣ ପାଇଁ କନି ମିଠା କଥାଟା କହିଲା? କହିଲା ଆଜି ରହିବୁ ନା କାଲି ଯିବୁ?
ମିଠା ଏତେ ଖା ନା, ଫାଇନାଲି ପୁଣି ଡାଇବେଟିସ୍ ହେଇଯିବ।
ଡାଇବେଟିସ୍
ନା, ଡାଇବେଟିସ୍ ହବନି।
ଆଉ ଆଉ ଟୋଟାଲ ଚା ବି ପିଇବା ବନ୍ଦ ହେଇଯିବ।
ଆମର ମୁଁ ଚାହା ତ ପିଏ ନା, କିନ୍ତୁ ଆମର ଡାଇବେଟିସ୍ ହବନି।
ତୁ ଚା
ଏ ଯୋଉ ଗୁପଚୁପ ଖାଉଛୁ, ସେ ବି ଖାଇପାରିବୁନି, ଆଳୁ ବନ୍ଦ।
ହଁ, ଆଳୁ ବନ୍ଦ ସବୁ। କୁଆଡ଼େ ମ୍ୟାଡ଼ାମ ଚାଲିଲେ ବେଡ଼ିଂ ପତ୍ର ଧରିକି?
ଘରକୁ।
ଘରକୁ କ'ଣ ପାଇଁ? ରାତି 10:30ରେ ବାହାରିଲା ଘରକୁ।
ଆରେ କଣ ପାଇଁ, ଛୁଆ ପିଲା ଘରେ ଅଛନ୍ତି, ନନା ସେଥିପାଇଁ ଆଇଲେନି ଯିମୁ ବୋଲି, କଣ ପାଇଁ?
ଓହୋ, ଘର, ହଁ ଯାଅ।
ବୋଉ ଯାଉଛି, ହଁ, ଯୋଉ କାମରେ ଆଇଥିଲି ମୁଁ ସେ କାମରେ।
ମିଠା ଆଣିବା ପାଇଁ?
ହଁ, ସେ ଖାଇସାରିଲି।
ମିଠା ନବା ପାଇଁ ଆସିଥିଲୁ କହିବା ପାଇଁ ନା କ'ଣ?
ହଁ, ତୁ ମିଠା ବିଶ୍ୱକର୍ମା ନେଇକି ଯିବୁ ବୋଲି ମୁଁ କହିବାକୁ ଆଇଥିଲି। ମୁଁ କହିଲି କାଳେ ଯିବ ନ ଯିବ, ତେଣୁକରି ତ ନନା କହିନି ଚାଲ ମୋ ସାଙ୍ଗରେ, ମତେ ଟିକେ ସାଙ୍ଗରେ ନେଇ ଚାଲ, ନନା ତ ମିଠା ଆଣିବ ନ ଆଣିବ, ମୁଁ ଟିକେ କହିଦେଇକି ଆସିବି ମୋ ଭାଇ ପାଖରେ।
ଆଚ୍ଛା ହଉ, କହିକି ତ ଆସିଲୁ ଆଉ।
ଆଁ?
ଆଉ 2 ଦିନ ରହିଯା, ଏକାଥରେ ନେଇକି ପଳେଇବୁ।
ନେଇକି ପଳେଇବି ନା, ମୁଁ ନେଇକି ଯିବିନି।
ନେଇକି ଯିବୁନି?
ନା।
ଫାଇନାଲି ରାଜୁ ଭାଇ ଗେଡି ଦେଇ ପଳେଇଲେ। ଗେଡି ଦେଇ ଯାଅ, ଟିକେ ମିଶିକି ଏଣ୍ଡ କରିଦିଅ। ଆଁ?
ନନା ଟିକେ ଅନାନି ଦେଖନି।
ନନା ଏପଟରେ ପୁରା ଗାଡ଼ି ଧରିକି ରେଡ଼ି ହେଇଗଲେଣି। ଦେ ଟିକେ ଭିଡ଼ିଓଟା ଏଣ୍ଡ କରିଦିଅ।
ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
କରିବେ, କରିବେ, କରିବେ।
ଯୋଉ
ହଁ, କୋଉ
ଭଲ ଲାଗିଲେ କମେଣ୍ଟ।
ମୁଁ କହିସାରେ।
ହଁ, ତୁ କହିସାରେ, ତୁ କହି ନା, ତମେ ଚୁପ୍ ରୁହ। ଫାଷ୍ଟ ଗେଟ୍ ଦେ କହିସାରେ।
ଏଇଟା ତ କୋଉ ବଟମ ଆସିଲା ତ?
Play button, silver.
Silver play button ଆସିଗଲା।
ହଁ, ଏ କହିଛି।
ତେଣୁକରି ମୁଁ କହିବାର ରିଜିନ୍ ବୁଝିପାରୁଥିବେ।
ହଁ, ରିଜିନ୍ଟା।
ଯେତେ ଶୀଘ୍ର ଗୋଲ୍ଡେନଟା ଆସିବା ପାଇଁ ଆପଣମାନେ ଚେଷ୍ଟା କରିବେ, କମେଣ୍ଟଟାକୁ ଦବେଇ ଦେବେ, ସବସ୍କ୍ରାଇବଟାକୁ ଭଲସେ କରିବେ।
ଆଚ୍ଛା, ଗୋଲ୍ଡେନଟା ଜଲ୍ଦି ପଳେଇ ଆସିବ ଗୋଟେ ସର୍ତ୍ତରେ, ଗୋଟେ ପଦ ଗୀତଟା ଗାଇଲେ, ଗୋଟେ ପଦ। ରାଜୁ ଭାଇ, ଟିକେ ପଦଟେ ହେଇଯାଉ।
ହେଇଯିବ, ହେଇଯିବ।
ହେଇଯିବ, ଦେଖିଏ।
ଲାଗିଲାନି।
ହେଇ ହଉ, ହେଇ ହେଲା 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 ହେଲା, ପଦଟେ ହଉ। ରାଜୁ ଭାଇଙ୍କ ହସ ସହିତ।
ଏମିତି ଇଏ ହସି ଯାଏ ବୋଲି ଜାଣିପାରେ ନା।
ରାଜୁ ଭାଇଙ୍କ ହସ ସାଙ୍ଗରେ ଗେଡି ଦେଇର ପଦେ ଗୀତ।
ଏମିତି ଇଏରେ ମଣିଷ ଫସିଯିବ ବୋଲି ଜାଣିନଥିଲି।
ଜାଣିନଥିଲେ। ହଁ, ହଉ।
ଜହ୍ନ ରାଇ ସେଇଟା ବୋଲତେ।
ଝିଲିମିଲିକା ଶାଢ଼ୀ ପିନ୍ଧି ଟିପି ଟିପିକା ଚନ୍ଦନରେ ସଜ ହେଇଥିବୁ ଲୋ ତୁ, ବାଟ ଧୋତି ଯୋଡ଼ ପିନ୍ଧି ମଥାରେ ପଗଡ଼ି ବାନ୍ଧି ପାଲିଙ୍କିରେ ଆସିବି ଲୋ ମୁଁ, ଝରକା ଫାଙ୍କରୁ ଚାହିଁବୁ ଲୋ ମତେ, ଇସାରାରେ ମୁଁ କିଛି କହିବି, ମନକୁ ତୋର ଚୋରେଇ ନେଲି, ତତେ ବି ଚୋରାଇ ନେବି, ଯାଉ କିଛି ଦିନ ଦେଖୁଥା ସପନ, ବର ହୋଇ ତ ଗାଁକୁ ଯିବି।
ଥାଉ। ଥାଉ।
ତମକୁ ଭଲ ଲାଗୁନି ନା ଗୀତଟା?
ଆରେ ବଢିଆ ଲାଗୁଛି, ଯିବ କେତେ ଦୂର।
ଚାଲିଲେ। ଗୀତଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। କମେଣ୍ଟ ଆଉ ଦେବେ। Bye bye, good night, tata. ଏଇ ରହି ରହି ଚାଲିଲେ ଆଉ। Bye bye, good night. Raju ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Love you.